କଂଗ୍ରେସରୁ ବାମପନ୍ଥୀ, ବାମପନ୍ଥୀରୁ ଟିଏମସି, ଏବେ ବିଜେପି, ପୁଣି ବଦଳୁଛି ପଶ୍ଚିମବଙ୍ଗର ରାଜନୈତିକ ଚିତ୍ର। ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସକୁ। ପଶ୍ଚିମବଙ୍ଗର ରାଜନୀତିକୁ ଭାରତର ସବୁଠୁ ଆବେଗପୂର୍ଣ୍ଣ, ଚର୍ଚ୍ଚିତ ଓ ସଂଘର୍ଷମୟ ରାଜନୀତି ବୋଲି କୁହାଯାଏ। ସ୍ୱାଧୀନତା ପରଠାରୁ ଏହି ରାଜ୍ୟ ଦେଖିଛି ତିନୋଟି ବଡ଼ ରାଜନୈତିକର ଯୁଗ। ପ୍ରଥମେ କଂଗ୍ରେସର ଯୁଗ, ଦ୍ୱିତୀୟରେ ବାମପନ୍ଥୀର ଯୁଗ ଓ ତୃତୀୟରେ ଟିଏମସିର ଯୁଗ। ପୁଣି ଏବେ ଆରମ୍ଭ ହେଉଛି ବିଜେପିର ନୂଆ ଅଧ୍ୟାୟ ଯାତ୍ରା। ଏବେ ଏକ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। 1947ରେ ସ୍ୱାଧୀନତା ପରେ ପଶ୍ଚିମବଙ୍ଗରେ କଂଗ୍ରେସର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। କିନ୍ତୁ ବିଭାଜନ ପରେ ଶରଣାର୍ଥୀ ସଙ୍କଟ, ଖାଦ୍ୟର ଅଭାବ, ବେକାରୀ ଓ ଶିଳ୍ପର ଅବନତି ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା। 1960 ଓ 70 ଦଶକରେ ଛାତ୍ର ଆନ୍ଦୋଳନ ଓ ଶ୍ରମିକ ରାଜନୀତି ବଢ଼ିବା ସହିତ ଜନ୍ମ ନେଲା ନକ୍ସଲର ଆନ୍ଦୋଳନ। ମାଓବାଦୀ ଚିନ୍ତାଧାରାରେ ପ୍ରେରିତ ଯୁବକମାନେ ସଶସ୍ତ୍ର ଆନ୍ଦୋଳନରେ ଯୋଗ ଦେଲେ। କଂଗ୍ରେସ ସରକାର କଠୋର ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଥିଲା। ସେହି ସମୟରୁ ବଙ୍ଗରେ କ୍ୟାଡର ରାଜନୀତି ଓ ରାସ୍ତା ଆନ୍ଦୋଳନର ଗଭୀର ଭାବରେ ଗଢ଼ି ଉଠିଥିଲା। 1977ରେ ବାମମୋର୍ଚ୍ଚା ଶାସନକୁ ଆସିଲା ଓ ପରେ ପଶ୍ଚିମବଙ୍ଗରେ ଆରମ୍ଭ ହେଲା ବିଶ୍ୱର ସବୁଠାରୁ ଦୀର୍ଘ ଲୋକତାନ୍ତ୍ରିକ କମ୍ୟୁନିଷ୍ଟ ଶାସନ, ଯିଏ 34 ବର୍ଷ ଧରି ଶାସନ କରିଥିଲେ। ଚାଷୀଙ୍କ ପାଇଁ ଅପରେସନ ବର୍ଗା ଆଣିଲା ବଡ଼ ପରିବର୍ତ୍ତନ। ଗାଁ ଗୁଡ଼ିକରେ ବାମ ଦଳର ଶକ୍ତି ବଢ଼ିଲା। ପଞ୍ଚାୟତ, ଶିକ୍ଷକ ସଂଗଠନ, ଶ୍ରମିକ ୟୁନିୟନ ଓ ଛାତ୍ର ରାଜନୀତିରେ ବାମ ଦଳର ପ୍ରଭାବ ବଢ଼ିବାକୁ ଲାଗିଲା। କିନ୍ତୁ ସମୟ ସହିତ ବିରୋଧ ମଧ୍ୟ ବଢ଼ିଥିଲା। ଶକ୍ତି ଚାଲିଯିବା, ବେକାରୀ, କ୍ୟାଡର ରାଜନୀତି ଓ ବିରୋଧୀ ଦଳମାନଙ୍କର ଅଭିଯୋଗ ମଧ୍ୟ ଉଠିଲା। ଲୋକମାନଙ୍କ ମଧ୍ୟରେ ଏକ ନୂଆ କଥା ଚର୍ଚ୍ଚାରେ ଆସିଲା ଯେ ପାର୍ଟି ସବୁକିଛି ନିୟନ୍ତ୍ରଣ କରୁଛି। ଏଇଠୁ ଆରମ୍ଭ ହେଲା ବାମପନ୍ଥୀ ଶାସନର ପତନ। 2006ରୁ 2008 ମଧ୍ୟରେ ସିଙ୍ଗୁର ଓ ନନ୍ଦୀଗ୍ରାମ ଆନ୍ଦୋଳନ ପଶ୍ଚିମବଙ୍ଗର ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଟାଟାର ନାନୋ କାର ପ୍ରକଳ୍ପ ପାଇଁ ଜମି ଅଧିକରଣ ବିରୋଧରେ ଚାଷୀମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ନନ୍ଦୀଗ୍ରାମରେ ପୋଲିସ ଗୁଳିକାଣ୍ଡ କରିଥିବା ବେଳେ ଘଟିଥିବା ଏକ ମୃତ୍ୟୁ ଘଟଣାଟି ବାମପନ୍ଥୀ ସରକାରଙ୍କ ବିରୋଧରେ ଭାରି ଜନମତ ସୃଷ୍ଟି କରିଥିଲା। ଏହି ସମୟରେ ଆଗକୁ ଆସିଲେ ମମତା ବାନାର୍ଜୀ। ନିଜକୁ ଚାଷୀଙ୍କ ସ୍ୱର ଓ ବାମପନ୍ଥୀ ବିରୋଧୀ ଯୋଦ୍ଧା ଭାବରେ ନିଜକୁ ପ୍ରତିଷ୍ଠା କଲେ। ଆରମ୍ଭ ହେଲା ତୃଣମୂଳ କଂଗ୍ରେସର ଯୁଗ। 2011ରେ ବାମମୋର୍ଚ୍ଚାକୁ ପରାସ୍ତ କରି ଶାସନକୁ ଆସିଲା ଟିଏମସି। 34 ବର୍ଷର ବାମ ଶାସନର ଅନ୍ତ ହେଲା। ମମତା ସରକାର ମହିଳା, ଛାତ୍ରଛାତ୍ରୀ ଓ ଗରିବମାନଙ୍କ ପାଇଁ ଅନେକ ଯୋଜନା ଆଣିଲେ। ଲକ୍ଷ୍ମୀର ଭଣ୍ଡାର, କନ୍ୟାଶ୍ରୀ, ସବୁଜ ସାଥୀ, ଏହି ସବୁ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳମାନଙ୍କରେ ଟିଏମସିର ଭୋଟର ଭିତ୍ତିକୁ ଶକ୍ତିଶାଳୀ କଲା। କିନ୍ତୁ ତା ସହିତ ଦୁର୍ନୀତି, ସିଣ୍ଡିକେଟ ରାଜ, ରାଜନୈତିକ ହିଂସା ଓ ଭୋଟ ଦେବାର ଭୟ ମଧ୍ୟ ଅଭିଯୋଗ ଆସିଲା। ସାରଦା ଚିଟଫଣ୍ଡ, ନାରଦା ଷ୍ଟିଙ୍ଗ ଅପରେସନ ଭଳି ଘଟଣା ଜାତୀୟ ସ୍ତରରେ ଦୀର୍ଘ ସମୟ ଧରି ଚର୍ଚ୍ଚାରେ ରହିଲା। ଏହି ସମୟରେ ପଶ୍ଚିମବଙ୍ଗ ଦୁର୍ବଳ ଥିବାବେଳେ 1914 ପରେ ବିଜେପି ଦ୍ରୁତ ଗତିରେ ଶକ୍ତିଶାଳୀ ହେବାକୁ ଲାଗିଲା। ତାହାର କାରଣ ହେଲା ଟିଏମସି ବିରୋଧୀ ଭୋଟରମାନଙ୍କର ଏକତ୍ରୀକରଣ, ବାମପନ୍ଥୀ ଓ କଂଗ୍ରେସର ଦୁର୍ବଳତା, ଧର୍ମୀୟ ଧ୍ରୁବୀକରଣ, ଜାତୀୟତାବାଦୀ ରାଜନୀତି, କେନ୍ଦ୍ରରେ ବିଜେପିର ନେତୃତ୍ୱ। 2021ରେ ବିଜେପି ପ୍ରମୁଖ ବିରୋଧୀ ଦଳ ଭାବେ ଉଭାରିଲା। ଏହାପରେ ବଙ୍ଗର ରାଜନୀତି ସ୍ପଷ୍ଟ ଭାବରେ ଟିଏମସି ଭର୍ସେସ୍ ବିଜେପିରେ ପରିଣତ ହୋଇଗଲା। ବର୍ତ୍ତମାନର ପରିସ୍ଥିତିରେ ପଶ୍ଚିମବଙ୍ଗର ରାଜନୀତି ଅତ୍ୟନ୍ତ ତୀବ୍ର ଓ ସଂଘର୍ଷମୟ ହୋଇପଡ଼ିଥିଲା। ବିଜେପି ଓ ଟିଏମସି ମଧ୍ୟରେ ସିଧାସଳଖ ଲଢ଼େଇ ଚାଲିଥିଲା। ରାଜନୈତିକ ବିଶେଷଜ୍ଞ ମାନଙ୍କ ମତ ଅନୁସାରେ ବଙ୍ଗରେ ଏବେ କେବଳ ସରକାର ବଦଳର ଲଢ଼େଇ ନଥିଲା, ବରଂ ବଙ୍ଗାଳୀ ପରିଚୟ ଭର୍ସେସ୍ ଜାତୀୟତା ରାଜନୀତି, କଲ୍ୟାଣ ଯୋଜନା ଭର୍ସେସ୍ ହିନ୍ଦୁତ୍ୱ ରାଜନୀତି, ପୁରୁଣା କ୍ୟାଡର ନେଟୱାର୍କ ଭର୍ସେସ୍ ନୂଆ ସଂଗଠନ ମଧ୍ୟରେ ଥିଲା। ଏବେ ଏମାନଙ୍କ ମଧ୍ୟରେ ଏକ ବଡ଼ ସଂଘର୍ଷ ଚାଲିଛି। କାହିଁକି ବଙ୍ଗର ରାଜନୀତି ଏତେ ତୀବ୍ର? କିଛି ରାଜନୈତିକ ବିଶେଷଜ୍ଞମାନଙ୍କ ମତ ଅନୁସାରେ ପାଞ୍ଚଟି ମୁଖ୍ୟ କାରଣ ହୋଇଥାଇପାରେ। ପ୍ରଥମ, କ୍ୟାଡର ରାଜନୀତି। ଦ୍ୱିତୀୟ, ଛାତ୍ର ଓ ରାସ୍ତା ଆନ୍ଦୋଳନର ପରମ୍ପରା। ତୃତୀୟରେ, ଭାବପ୍ରବଣ ହୋଇ ଭୋଟର ରାଜନୀତି। ଚତୁର୍ଥ, ପରିଚୟ ଓ ଧର୍ମୀୟ ରାଜନୀତି। ପଞ୍ଚମ, ଦୀର୍ଘଦିନର ଶାସନ ପରେ ଆଣ୍ଟି ଶାସନର କ୍ଷମତା, ଯାହା ବଙ୍ଗର ରାଜନୀତିରେ ସବୁଠାରୁ ବଡ଼ ବିଡ଼ମ୍ବନା ସୃଷ୍ଟି କରିଥିଲା। ଏକ ସମୟରେ ବାମପନ୍ଥୀ ସରକାରଙ୍କ ବିରୋଧରେ ଗଣତନ୍ତ୍ର ବଞ୍ଚାଅ ନାରା ଦେଇ ଆନ୍ଦୋଳନ କରୁଥିବା ଟିଏମସି ଆଜି ସେଇ ଅଭିଯୋଗର ସମ୍ମୁଖୀନ ହେଉଛି। ଏବେ ବିଜେପି ମଧ୍ୟ ସେଇ ଭାଷାରେ ଟିଏମସି ବିରୋଧରେ ଲଢ଼େଇ କରିଛି। ତେଣୁ ବରିଷ୍ଠ ରାଜନୈତିକ ପର୍ଯ୍ୟବେକ୍ଷକ ମାନେ କହୁଛନ୍ତି, ବଙ୍ଗରେ ସରକାର ବଦଳେ, କିନ୍ତୁ ରାଜନୈତିକ ଧାରା ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ଚଳିତ ବର୍ଷର ବିଧାନସଭାର ନିର୍ବାଚନରେ ବିଜେପି ପ୍ରାୟ 205ଟି ସିଟ୍ ଜିତି ଏକ ଐତିହାସିକ ବିଜୟ ହାସଲ କରିଛି। ଗତ ମେ 2ରେ ଶୁଭେନ୍ଦୁ ଅଧିକାରୀ କଲିକତାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟମାନଙ୍କ ସମେତ ଅନ୍ୟାନ୍ୟ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।